ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଖଳାସ୍ଥିତ ଏକ୍ସଇଲେଣ୍ଟ କୋଚିଙ୍ଗ ସେଣ୍ଟର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେଣ୍ଟରର ଅଧ୍ୟକ୍ଷ ରାଜକିଶୋର ସାହୁଙ୍କ ଅଧ୍ୟକ୍ଷତାରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ରକ୍ତ ଅଭାବରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ ଏବଂ ରକ୍ତଦାନ ମହତଦାନ ବୋଲି କହିଥିଲେ ଶ୍ରୀଯୁକ୍ତ ସାହୁ। ସର୍କଲ କୋଅର୍ଡିନେଟର ଲୋକନାଥ ସାହୁ ରିବନ କାଟି ବ୍ଲଡ ଡୋନେସନ କ୍ୟାମ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ବଡ଼ ମେଡିକାଲ ସ୍ନାୟୁ ବିଭାଗର ଡାକ୍ତର ଅନିଲ ଶର୍ମା ଏବଂ ଜୁନିୟର ରେଡକ୍ରସ ଅଫିସର ବିଶ୍ୱରଞ୍ଜନ ରଥ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏକ୍ସଇଲେଣ୍ଟ କୋଚିଂ ସେଣ୍ଟରର ମମତା ମଞ୍ଜରୀ ମିଶ୍ର, ଗାୟତ୍ରୀ ପାଲ, ଜିନାଲ ଗୌଡ଼, ସନ୍ଦୀପ ବିଶ୍ୱାଳଙ୍କ ସମେତ ସେଣ୍ଟରର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ରାଜକିଶୋର ସାହୁ। ମୁଁ ଏକ୍ସଇଲେଣ୍ଟ କୋଚିଂ ଇନଷ୍ଟିଚ୍ୟୁଟ୍ MD। ଠିକ୍ ଅଛି। ଏବେ ତ ଦେଖୁଛନ୍ତି ବର୍ଷା ଦିନ ଷ୍ଟାର୍ଟ ହେଲାଣି। ପୂର୍ବରୁ ଯେହେତୁ ଖରା ଦିନ ଥିଲା, ତ ବ୍ଲଡ଼ ମାତ୍ରାରେ ବହୁତ ମାତ୍ରାରେ କମ୍ ଦେବା ରେଟ୍ ବହୁତ। ତ ଯେହେତୁ ବର୍ଷା ଦିନ ଷ୍ଟାର୍ଟ ହେଲାଣି, ତ ଆମେ ଏଥିପାଇଁ ଗୋଟେ ପ୍ରୟାସ କଲୁ ଯେ ଆପଣମାନେ ଜାଣିଛନ୍ତି ବ୍ଲଡ଼ର ମାତ୍ରା ବହୁତ ମାତ୍ରାରେ କମ୍ ରହୁଛି, ତ ବହୁତ ଦରକାର ବ୍ଲଡ଼ ଆମକୁ। ଠିକ୍ ଅଛି। ତ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ ଆମେ ଏବେ ଗୋଟେ।
କେମିତି କ'ଣ ଆୱାରନେସ୍ କରୁଛନ୍ତି ପିଲାମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ?
ଛୋଟ ଗୋଟେ ପ୍ରୟାସ, ଯେମିତିକି ଆମେ ଏବେ 18 ବର୍ଷରୁ ଯେହେତୁ କମ୍ ପିଲାମାନେ ଦେଇପାରିବେନି ବ୍ଲଡ଼, ତ ଆମେ ଏବେ ସେମାନେ ଜାଣନ୍ତୁ, 18 ବର୍ଷ ସେମାନେ ଏବେ ତ ଟାଇମ୍ ହେବ, ସେମାନେ ଜାଣନ୍ତୁ, ପ୍ୟାରେଣ୍ଟସ୍ ମାନେ ତାଙ୍କର ଜାଣନ୍ତୁ। ଠିକ୍ ଅଛି। ତାଙ୍କ ଦ୍ୱାରା ତାଙ୍କ ପ୍ୟାରେଣ୍ଟସ୍, ଫ୍ରେଣ୍ଡ ସର୍କିଲ୍ ସେମାନେ ବି ଆସିକି ବ୍ଲଡ଼ ଦିଅନ୍ତୁ। ଠିକ୍ ଅଛି।
ଆପଣ ବି ଦେଲେ?
ହଁ, ମୁଁ ବି ଦେଇଛି।
କ'ଣ ବ୍ୟକ୍ତିଗତ ଭାବରେ କେତେ ଖୁସି ବ୍ଲଡ଼ ଦେଇକି?
ଆଜ୍ଞା?
ବ୍ୟକ୍ତିଗତ ଭାବରେ କେତେ ଖୁସି ବ୍ଲଡ଼ ଦେଇକି?
100% ଖୁସି। ଠିକ୍ ଅଛି, thank you.
Ranjan ରଥ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହୁଡ଼ାର ଶିକ୍ଷକ।
ଆଜ୍ଞା, ଆଉ କ'ଣ କହିବେ, କେଉଁ ଆଭିମୁଖ୍ୟ ନେଇକି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି?
ସାର୍, ରକ୍ତଦାନ ଗୋଟେ ମହତ୍ ଦାନ। ଯେହେତୁ ଆମେ ବହୁତ ଲୋକର ଜୀବନ ବଞ୍ଚାଇ ପାରିବା ଦ୍ୱାରା ଗୁଡ଼ାଏ ଥାଲାସେମିଆ ପେସେଣ୍ଟଙ୍କ ଜୀବନକୁ ଆମେ ବଞ୍ଚାଇ ପାରିବା। ତ ଯେହେତୁ ଆମେ ଟଙ୍କା ଦେଲେ କିଛି ଜିନିଷ ଦେଉଛେ ସାର୍, ବଟ୍ ଯେତେବେଳେ ରକ୍ତଦାନ କରୁଛେ, ତା ଦ୍ୱାରା ଆମେ ବହୁତ ଲୋକଙ୍କୁ ସେଭ୍ କରିପାରିବା।
କେଉଁ ଇନଷ୍ଟିଚ୍ୟୁଟ୍ ତରଫରୁ ଆଜି କ'ଣ?
ସାର୍, ଏଇଟା ଆମର ଏକ୍ସଇଲେଣ୍ଟ କୋଚିଂ ଇନଷ୍ଟିଚ୍ୟୁଟ୍ ତରଫରୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ ସେଣ୍ଟରର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଆଜି। ଆଉ ଭାବିଲୁ ଗୋଟେ ଭଲ କାମ କରାଯାଉ, ସୋସିଆଲ ୱାର୍କ, ତ ସେଥିପାଇଁ। Thank you very much.
କେତେ ୟୁନିଟ୍ ସଂଗ୍ରହ କରି ଆଶା କରୁଛନ୍ତି?
ଲକ୍ଷ୍ୟ କ'ଣ ରହିଛି, କେମିତି?
ସାର୍, ଆମେ ତ ଆଶା କରୁଛୁ ଆଜି ସେଞ୍ଚୁରୀ 101 ପାଇଁ। ତ ଦେଖାଯାଉ, ଆମର ସମସ୍ତଙ୍କର ସହଯୋଗରେ ଯାହା ହେଇପାରିବ। ଯେହେତୁ ସାର୍, 18ରୁ ତଳକୁ ତ ପିଲା ବ୍ଲଡ଼ ଡୋନେସନ୍ କରିପାରିବେ ନାହିଁ, ବଟ୍ ସେମାନେ ଯେତେବେଳେ ଜାଣିବେ ଯେ ହଁ, ରକ୍ତଦାନର ମହତ୍ତ୍ୱ କେତେ, ତ ସେଇଠି ସେମାନେ ଆଗକୁ ଯାଇକି ଫ୍ୟୁଚରରେ ଲୋକଙ୍କୁ ସେବା କରିପାରିବେ, ସାହାଯ୍ୟ ଦେଇପାରିବେ ଏବଂ ବ୍ଲଡ଼ ଡୋନେସନ୍ ପାଇଁ ଆଗେଇ ଆସିବେ।
ପରେ ସନ୍ତୋଷ କୁମାର ପରିଡ଼ା, ମୁଁ ଜଣେ ପୋଲିସ ସର୍ଭିସ୍ ଡିପାର୍ଟମେଣ୍ଟରେ କରୁଛି। ବ୍ଲଡ଼ ଦାନ ଗୋଟେ ମହତ ଦାନ। ଆମର ବ୍ଲଡ଼ରେ ଯଦି ଗୋଟେ ଲୋକ ବଞ୍ଚିପାରିବ, ତାଠୁ କିଛି ପୁଣ୍ୟ କାମ ନାହିଁ। ସେଥିପାଇଁ ସମସ୍ତେ ଏ ସମାଜରେ ବ୍ଲଡ଼ ଡୋନେସନ୍ କରିବା ଆଗେଇ ଆସନ୍ତୁ, ଏକ ସୁସ୍ଥ ସମାଜ ଗଠନ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଆପଣ ବ୍ଲଡ଼ ଦେଇଛନ୍ତି?
ୟେସ୍।
କେତେ ଥର ଦେଇଛନ୍ତି ଆପଣ?
ସାର୍, ମୋର ତ ହେଲାଣି 20, 22, 25 ଥର ଖଣ୍ଡେ ହେବଣି।
25 ଥର ବ୍ଲଡ଼ ଦେଲେଣି। ବ୍ଲଡ଼ ଦେଲେ କ'ଣ ଅନୁଭୂତି ମିଳେ?
ବ୍ଲଡ଼ ଦେଲେ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗେ ଯେ ମୁଁ ଗୋଟେ ବ୍ଲଡ଼ ଦେଲି, ନିଜକୁ ଗୋଟେ ଉତ୍ସାହିତ ଲାଗେ। ଆଉ ସମାଜରେ କି ଆମର ବନ୍ଧୁବାନ୍ଧବ, ସାଙ୍ଗସାଥିରେ ଗୋଟେ ଜାଣି ହୁଅନ୍ତି ଯେ ଅମୁକ ଲୋକ ବ୍ଲଡ଼ ଦେଉଛି। ତାଙ୍କ ସୁବିଧା ଅସୁବିଧାରେ ସେ କଣ୍ଟାକ୍ଟ କରନ୍ତି, ଆମେ ଯାଇ ବ୍ଲଡ଼ ଦିଏ। ବହୁତ ଆମର ପୋଲିସ କ୍ୟାମ୍ପରେ ବି ବହୁତ ବ୍ଲଡ଼ ଦିଆହେଇଛି, କ୍ୟାମ୍ପ ଗଠନ କରାହେଇଛି ରେଡ଼କ୍ରସ୍ ତରଫରୁ।
କ'ଣ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ବାର୍ତ୍ତା ଦେବି, ମୋ ଭଳିଆ ସମସ୍ତେ ଆଗେଇ ଆସନ୍ତୁ ଆଉ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ। ଆମର ବ୍ଲଡ଼ରେ ଗୋଟେ ଲୋକ ଯଦି ବଞ୍ଚିପାରିବ, ତାଠୁ ପୁଣ୍ୟ କାମ କିଛି ନାହିଁ। ସେଥିପାଇଁ ବ୍ଲଡ଼ ଡୋନେସନ୍ କରନ୍ତୁ ଆଉ ସୁସ୍ଥ ଓଡ଼ିଶା ଗଠନ କରନ୍ତୁ। ଏତିକି ମୋର ଜବାବ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।